ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ପରିବା ଧରି ବସିଗଲି କାଟିବା ପାଇଁ। ଆମର ପଖାଳ ଖାଇବା ପାଇଁ ଆମେ ରେଡ଼ି କରିବା ଭଜା ଗୋଟେ। କ'ଣ ଭାଜିବା ଦେଖନ୍ତୁ। ଏଠି ଆମର କୋବି, ଶିମ୍ବ, ବାଇଗଣ, ବିନ୍ସ ଏଗୁଡ଼ା ସବୁ ରହିଛି। ଏଥିରୁ ମୁଁ ଭାବୁଛି କୋବି, ବାଇଗଣ, ଶିମ୍ବ ଆକୁ ଟିକେ ଭାଜିଦେଲେ, ଶିମ୍ବକୁ ଭାରି ଭଲ ପାଆନ୍ତି ଆମର ସିଏ। ଶିମ୍ବ ମାନେ ଆଣିଛନ୍ତି। କାଲି ପହରଦିନ ମୁଁ ଗୋଟା ଭଜା କରିଥିଲି ଶିମ୍ବ, ଆଉ ଆଜି ଭାବିଲି ପଖାଳ ଖାଇବା ପାଇଁ କରିଦେବା। ଆଉ ବାଇଗଣ, ଶିମ୍ବ, କୋବି, ଆଳୁ ପକାଇକି ଭାଜିଦେବି ଆଉ ପଖାଳ ଖାଇବେ। ପଖାଳ ତ ତାଙ୍କର ମେନ୍, ମାନେ ପଖାଳ ବିନା ତାଙ୍କର ଗତି ନାହିଁ। ବହୁତ ଭଲ ପାଆନ୍ତି ସେ ପଖାଳ ଭାତକୁ। ସବୁବେଳେ କହିବେ ଗୋଟା ଭଜା କର, ଚଡ଼ଚଡ଼ି କର, ଭଜା କର, ଆଳୁ ବଘାର, ମୁଁ ପଖାଳ ଭାତ ଖାଇବି। ପଖାଳ ଭାତ ସେ ଖାଇବେ। ଆଉ ମୁଁ ଏଇ ବସିଲି, ସବୁ ତ ମାନେ ସକାଳର ଧନ୍ଦା ସାରିକି ଆସିକି ମୁଁ ଏଇ ପରିବା କାଟିବାକୁ ବସିଲି। ବର୍ତ୍ତମାନ ମୁଁ ସବୁ ପରିବା କାଟି ଦେଇ ସାରିଲା ପରେ ଭଜା କରିବି। ସେ ନାହାନ୍ତି, ଆମର ବଜାର ଯାଇଛନ୍ତି। ବଜାରରୁ ଆସିଲେ ଗାଧେଇକି ପଖାଳ ଭାତ ଖାଇବେ। ଆଉ ମୁଁ ତ ପଖାଳ ମୋର ନାସ୍ତି, ମୁଁ ତ ପଖାଳ ଖାଏନି। ଆଉ ମୋର ରୁଟି ହଉ, ଜଳଖିଆ ହଉ, ପିଠା ହଉ, ଯାହାହେଲେ ମୁଁ ମୋର କ'ଣ ଖାଇଦେବି। ଆଉ ଛୁଆମାନେ ବି, ବଡ଼ ପୁଅ ବି ପଖାଳକୁ ରାଜି ହୁଏନି, ଆଉ ସାନ ପୁଅ ବି ହୁଏନି। ଆଉ ମଝିଆ ପୁଅ ତା ବାପା ପଖାଳ ବିନା ପଖାଳର ତାଙ୍କୁ ଆଉ ବୁଦ୍ଧି କିଛି ଦେଖାଯିବନି। ପଖାଳ ଭାତ ସେ ଖାଇବେ, ଯାହା ବି ହେଇଯାଉ, ଯେତେ ବର୍ଷା ହଉ, ଶୀତ ହଉ, ଝଡ଼ ତୋଫାନ ହଉ, ଯାହା ହଉ, ସିଏ ପଖାଳ ଭାତ ଖାଇବେ, ପଖାଳ ଭାତ ଖାଇବେ। ଆଉ କ'ଣ କରିବା, ଏମିତି ବସିଲି କାଟିବା ପାଇଁ। ଆଉ ମୁଁ ବର୍ତ୍ତମାନ କୋବି ଆଉ ଶିମ୍ବ ଆଉ ବାଇଗଣ ଆକୁ ମୁଁ କାଟିକି ଭଜା କରିଦେବି। ଆଉ ବାସ ଆସିବେ, ଆରାମସେ ପଖାଳ ଭାତ ଖାଇବେ। ସାଇଡ଼୍ରେ ଆମର ଧନିଆ ଚଟଣି ଅଛି, ଖାଇବେ। ଆଉ ସିଝା ଆଳୁ ବି ଅଛି, ତାକୁ ଟିକେ ଛେଚା କରିଦେବି, ଖାଇବେ। ବଡ଼ି ତ ଆମର ନାହିଁ, ବଡ଼ି ବହୁତ ପ୍ରିୟ ତାଙ୍କର, ବଡ଼ି ନାହିଁ। ଆଉ ଏଇ ମାନେ ବଡ଼ି ବିଛା ଆରମ୍ଭ ହେଇଯିବ, ବଡ଼ି ହେଲେ ପୁଣି ବଡ଼ି ପୁଣି ଖିଆଯିବ। ଆଉ ରହିଲି ସାଙ୍ଗମାନେ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କ'ଣ କରିବା, ଆଉ ଧନ୍ଦା ତ ସବୁବେଳେ, ଆଉ କ'ଣ କରିବା? ଆଉ ଭଗବାନ ତ ମାନେ ଜନ୍ମ ଦେଇଛନ୍ତି, ଧନ୍ଦା କର, ନିଜ ପେଟ ପୋଷ। ଆଉ ତ କ'ଣ କରିବା, ଆଉ ସବୁବେଳେ ତ ଧନ୍ଦା ଲାଗିକି ରହିଲା, ପରକୁ ପର କାମ, କାମରୁ ଆଉ ମୁକ୍ତି ନାହିଁ। ହଉ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ, ଖୁସିରେ ଥାଆନ୍ତୁ।